ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ମିଠା ଦେଖେଇବି। ଏଇଟା ହେଉଛି କ୍ରିମ୍ ବାଲା ଗୋଲାପଜାମ। ନା, ଏଇଟା କଳା ଜାମୁନ ନୁହେଁ କି ପୁରା ଗୋଲାପଜାମ ନୁହେଁ, ଏଇଟା କ୍ରିମ୍ ବାଲା ଗୋଲାପଜାମ। ୟା ଟିକେ କରିବା ପ୍ରଣାଳୀ ଟିକେ ଅଲଗା। ପୁରା ଏକଦମ ରସ ଭିତରେ ଭର୍ତ୍ତି ହେଇକି ଥାଏ ଆଉ ବହୁତ ହି ଟେଷ୍ଟ ଲାଗେ ଏଇଟା। ଆଉ ଭିତରେ ଯେଉଁ କ୍ରିମ୍ ଗୁଡ଼ା ଲାଗି ପଶିଥାଏ ନା, ଖାଇଲାକୁ ୟାର ସ୍ୱାଦ ପୁରା ଦୁଇ ଗୁଣ, କଳା ଜାମୁନଠୁ ବି, ଗୋଲାପଜାମୁନଠୁ ବି। ତ ଚାଲନ୍ତୁ, କେମିତି କରିଛି କ୍ରିମ୍ ବାଲା ଗୋଲାପଜାମୁନ ଦେଖିବା। Welcome to Gitashree Kitchen. ଯଦି ଆପଣ ନୂଆ ଥିବେ ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ଆକୁ ଦେଖିକିରି ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ। ଏଇଠି ମୁଁ ଯେଉଁ ଫୁଲ୍ ଫ୍ୟାଟ୍ ବାଲା କ୍ଷୀର ଥିବ, 2 ପ୍ୟାକେଟ୍ ନେବେ, ମାନେ 1 ଲିଟର ନିଆହେବ। ଏମିତିରେ ଗାଈ କ୍ଷୀରରେ ବହୁତ ବଢ଼ିଆ ହୁଏ, ଆଉ ଯଦି ନ ମିଳିଲା ଆପଣ ଏମିତି ଟାଇପ୍ର ବି ପ୍ୟାକେଟ୍ କ୍ଷୀର ନେଇପାରିବେ। ମୁଁ ତାକୁ ଏବେ ଗୋଟେ ଷ୍ଟିଲ୍ କରେଇରେ ଅଜାଡ଼ି ଦେଇକରି ଭଲକରି ହାଇ ଫ୍ଲେମ୍ରେ ଘାଣ୍ଟୁଛି, ଯେମିତି କ୍ଷୀରଟା ତଳେ ଲାଗିବନି। କ୍ଷୀର ଯଦି ତଳେ ଲାଗିଗଲା, ତା ରଙ୍ଗ ଚେଞ୍ଜ ହେଇଯିବ ଆଉ ଗୋଟେ ପୋଡ଼ା ବାସ୍ନା ହେବ। ଏଠି କନଷ୍ଟାଣ୍ଟଲି ଏଠି ଆପଣ ଘାଣ୍ଟିବେ। ବହୁତ ସମୟ ଘାଣ୍ଟିଲା ପରେ କ୍ଷୀରଟା ଟିକେ ମରିଲା। ଏବେ ମୁଁ କ'ଣ କଲି, ଉଷୁମ କ୍ଷୀର ଆଣିଲି 1/4ର। ସେଇଠି ମୁଁ ଏଠି କ୍ଷୀର ପାଉଡ଼ର, କ୍ଷୀର ବଡ଼ ଟେବୁଲ୍ ସ୍ପୁନ୍ରେ 3 ଟେବୁଲ୍ ସ୍ପୁନ୍ କ୍ଷୀର ପାଉଡ଼ର ପକାଇଲି। ସେଇ ଯେଉଁ କ୍ଷୀର ମୋର ଫୁଟୁଛି, ମୁଁ ଡେରି ହେବ ମାରିଲାକୁ, ସେଥିପାଇଁ ଇନଷ୍ଟାଣ୍ଟ ଖୁଆ କରିବା ପାଇଁ ଏ କ୍ଷୀର ପାଉଡ଼ର ସହିତ କ୍ଷୀର ପକାଇଦେଲେ ଆପଣଙ୍କ ଏଇଟା ବଢ଼ିଆ ହେବ। ସବୁ ଗୁଡ଼ିଆ ଦୋକାନ, ମିଠା ଦୋକାନ ବାଲା ଏଇ ଟାଇପ୍ର ଇନଷ୍ଟାଣ୍ଟ ଖୁଆ ବନାଉଛନ୍ତି। ସେଥିପାଇଁ ଶୀଘ୍ର ବି ଆପଣଙ୍କ ଏଇଟା ହେଇଯିବ। ଟିକେ ଘିଅ ପଡ଼ିଲା, ଗୁଆ ଘିଅ ପଡ଼ିଲା, ତା ବାସ୍ନା ବଢ଼ିଆ ଆସିବ। ମୁଁ ଏମିତି କନଷ୍ଟାଣ୍ଟଲି ଚଲେଇ ଚଲେଇକିରି ପ୍ରାୟ ଅଧଘଣ୍ଟା ହେଇଗଲାଣି। କ୍ଷୀର ଏମିତି ଆସ୍ତେ ଆସ୍ତେ ମରି ମରିକି ଆସୁଛି। ଏଇ ସମୟରେ ମୁଁ କିଛି ରଖିଦେବି କ୍ରିମ୍ କରିବା ପାଇଁ, ଯେଉଁ ମୁଁ କରିବି ଗୋଲାପଜାମଟା। ଏଇ ଟାଇପ୍ର ଖୁଆଟା ପୁରା ହେଇଯାଇଛି। ଏବେ ଗ୍ୟାସ୍ଟା ପୁରା ଅଫ୍ ହେଇଯାଇଛି, କାରଣ ଥଣ୍ଡା ହେଲା ପରେ ଏଇଟା ଆହୁରି ପୁରା ଥିକ୍ ହେଇଯିବ। ସେଥିପାଇଁ ଏଇ ଟାଇପ୍ରେ ଆପଣ କାଢ଼ିକି ରଖିଦେବେ। କରେଇ ଦେଖୁଛନ୍ତି, ତଳେ କିଛି ଲାଗିନି, ପରଫେକ୍ଟ ଏଇଟା ହେଇଛି। ଗୋଟେ ପ୍ଲେଟ୍ ଏଇଠି କାଢ଼ିକି ରଖିଦେଲି। ଟିକେ ଥଣ୍ଡା ହେଲା ପରେ ଆକୁ ଭଲକି ଦଳିବି। ଏବେ ଚାଲନ୍ତୁ ଚିନି ଶିରା କରିବା। ଏଇଠି ମୁଁ 1.5 କପ୍ ଚିନି ନେଇଛି। ଆପଣ କପ୍ ହଉ, ଗ୍ଲାସ୍ ହଉ କି ଗିନା ହଉ, ମେଜରମେଣ୍ଟଟା ସେମିତି କରିବେ। 1.5 କପ୍କୁ 2.5 କପ୍ ପାଣି ଦିଆହେଲା। ଏଠି ଗୋଟେ ସୂତା କି ଶିରା ଏମିତି ଏଥିରେ ହେବନି। ଜଷ୍ଟ ଏଇଟାକୁ ଏମିତି ଚିନି ପାଣି ସହିତ ଭଲକି ମିଶା ହେବ। 5 ମିନିଟ୍ 6 ମିନିଟ୍ ମିଶିଲା ପରେ ସେ ଚିନି ଏମିତି ଆସ୍ତେ ଆସ୍ତେ କରି ମିଶାଇବେ। ହାଇ ଫ୍ଲେମ୍ରେ ଏଇଟା କରିଦେବେ, କିଛି ପ୍ରୋବ୍ଲେମ୍ ନାହିଁ। କିଛି ମିଡ଼ିୟମ୍ କି ମାନେ ସିମ୍ ଦରକାର ନାହିଁ। ଯେତେବେଳେ ଚିନିଟା ପୁରା ମିଶିଗଲା, 4ଟା ଖଣ୍ଡେ ଗୁଜୁରାତି ଛଡ଼େଇ ଦେଇକିରି ପକାଇଲେ ବଢ଼ିଆ ବାସ୍ନା ଆସିବ। ଯଦି ଆପଣ ଇଚ୍ଛା, କେଶର ବି ପକାଇ ପାରିବେ। ମୁଁ କିନ୍ତୁ ଖାଲି ଗୁଜୁରାତି ପକାଇଛି। ଆକୁ 6-7 ମିନିଟ୍ ଏମିତି ହାଇ ଫ୍ଲେମ୍ରେ କରିଛି। ହଁ, ଏବେ ଟିକେ ଗୋଲାପ ଜଳ ପକାଇଲି। ଯେହେତୁ ଗୋଲାପ ଜାମ କରୁଛି, ଟିକେ ଗୋଲାପ ଜଳ ନ ପକାଇଲେ ବାସ୍ନା କେମିତି ଆସିବ? ଆପଣ ହାତରେ ଦେଖିବେ, ଚେଟ୍ ଚେଟ୍ ଲାଗୁଛି, ମାନେ ମହୁ ରକମ ଟିକେ ବହଳିଆ ହେଇଯିବ ଆଉ ଟିକେ ହାତ ଟିକେ ଚେଟ୍ ଚେଟ୍ ଲାଗିବ, ଜାଣିବେ ଯେ ଆପଣଙ୍କର ଏଇଟା ହେଇଗଲା। ପ୍ରାୟ 6-7 ମିନିଟ୍ ଆପଣଙ୍କର ଶିରାଟା ପ୍ରସ୍ତୁତ ହେଇଯିବ। ଏବେ ଲେମ୍ବୁ ଅଳ୍ପ ଚିପିକି ରଖିଲି, କାରଣ ଲେମ୍ବୁ ନ ଚିପିଲେ ସେ ଥଣ୍ଡା ହେଲେ ଚିନିଟା ସାଙ୍ଗେ ସାଙ୍ଗେ କ୍ୟାରାମେଲାଇଜ୍ ହେଇକି ବସିଯିବ ଟିକେ। ସେଥିପାଇଁ ମୁଁ ଟିକେ ଲେମ୍ବୁ ଚିପା ହେବ, ଯେମିତି ଚିନିଟା ନ ବସିବ। ଏବେ ସେ ଖୁଆଟାକୁ ମୁଁ ନେଇକରି ହାତରେ ଏମିତି ପାପୁଲି ସାହାଯ୍ୟରେ ଭଲ ୟାକୁ ଦଳା ହେବ, ଯେମିତି ଟିକେ ବି ତା ଦେହରେ ଖଦରା ରହିବନି, ପୁରା ପଲିସ୍ ଟାଇପ୍ର ଏଇଟା ହେବ। ଏଇ ଟାଇପ୍ର ଯେମିତି ଆମେ ଛେନା ଦଳୁ ରସଗୋଲା କଲା ସମୟରେ, ସେମିତି ଖୁଆଟାକୁ ବି ଭଲ ଲଗେଇକି ଦଳା ହେବ। ଏଇଟାକୁ ପ୍ରାୟ ମୁଁ 5-6 ମିନିଟ୍ ସେମିତି ହାତରେ ଏଇଟା କରିଛି। ପୁରା ଦେଖନ୍ତୁ, ଟିକେ ବି ମୁଣ୍ଡା ବି ନାହିଁ, ପଲିସ୍ ହେଇ ଆସିଛି ଖୁଆଟା। ଏବେ ଆ ଦେହରେ ପଡ଼ିବ ମଇଦା, 1 ଟେବୁଲ୍ ସ୍ପୁନ୍ ମଇଦା ପଡ଼ିବ। ଆଉ ଏଇଟା 1/4 ଟି ସ୍ପୁନ୍ ଖାଇବା ସୋଢ଼ା, baking powder half tea spoon. ସେଥିରେ ଟିକେ ପାଣି ପଡ଼ିବ ଉପରେ, ଆଉ ଉପରେ ପାଣି ପଡ଼ିକି ମଇଦା ଆଉ ସେ ବେକିଂ ସୋଡ଼ା, ବେକିଂ ପାଉଡ଼ରକୁ ଭଲକି ଟିକେ ମିଶା ହେବ। ବେଶୀ ପକାଇବେନି, ନହେଲେ ସେ ଖୋଲିଯିବ ଯେତେବେଳେ ଆପଣ ତେଲରେ ପକାଇବେ। ଏଇ ଯେଉଁ କରିକି ଗଢ଼ିକି ଯେ ତେଲରେ ପକାଇବେ, ବେଶୀ ଯଦି ସୋଢ଼ା ହେଇଗଲା କି ବେକିଂ ପାଉଡ଼ର ହେଇଯିବ, ସେ ଖୋଲିଯିବ। ସେଥିପାଇଁ 1/4 ଆଉ ହାଫ୍ ଏତିକି ମନେ ରଖିଥାନ୍ତୁ। ଗୁଆ ଘିଅ ଟିକେ ପଡ଼ିଲା। ପଡ଼ିକି ଆକୁ ହାତରେ ଭଲକି ମୁଁ ଏଇଟା ମିଶାଇଦେଲି ସବୁଗୁଡ଼ା। କିନ୍ତୁ ମୋତେ ଟିକେ ଲାଗୁଛି ଯେମିତି ଟିକେ ପାଣିଆ ରକମ ହେଇଯାଇଛି। ଆଉ ମୁଁ ଆଉ ଗୋଟେ ଟେବୁଲ୍ ସ୍ପୁନ୍ ମଇଦା ପକାଇଲି, ମାନେ 2 ଟେବୁଲ୍ ସ୍ପୁନ୍ ମଇଦା ୟା ଦେହରେ ପଡ଼ିବ। ପଡ଼ିକି ଏକଦମ ସଫ୍ଟ ଟାଇପ୍ର ଡୋଟା ହେବ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଖୁଆଟା। 2 ଟେବୁଲ୍ ସ୍ପୁନ୍ ମଇଦା ପଡ଼ିକି ତାକୁ ଘୋଡ଼େଇକି ଦଳିକି ରଖିଦେଲି। ମୁଁ 5 ମିନିଟ୍ ରଖିଦେଲି। ରଖିସାରିଲା ଏପଟେ ଯେଉଁ କରାହେଇଛି ଚିନି ଶିରା, ସେଇଟା ବି ଥଣ୍ଡା ହେଇ ଆସୁଛି, ତାକୁ ଟିକେ ଉଷୁମ କରାହେବ। ଏବେ ଏଟାକୁ ହାତରେ ଭଲ କରିକିରି ଗୋଲ ଗୋଲ କରିବେ, ଯେମିତି କ୍ରାକ୍ ହେବନି। ଏମିତି ଗୋଲ ଗୋଲ କରି ଆପଣ ଛାଣିପାରିବେ। ମୁଁ ଟିକେ ଲମ୍ବା ଏମିତି ଓଭାଲ୍ ସେପ୍ର କରିଛି, କାରଣ ମୁଁ ଏଠି କ୍ରିମ୍ ଭିତରେ ଭର୍ତ୍ତି କରିବି ଏ ଗୋଲାପଜାମୁରେ, ସେଥିପାଇଁ ଟିକେ ଓଭାଲ୍ ସେପ୍ର କରିଛି। ଆଉ ଛାଣାଟା ମେନ୍ କଥା, ଏଇଟା ମୋଟେ ମାନେ ସଫ୍ଟ ହେବନି, ଟିକେ ହାର୍ଡ଼ ଟାଇପ୍ର ଏଇଟା ଛଣା ହେବ।
ଏଇ ଟାଇପ୍ର ପଡ଼ିଲେ ଜାଣିବେ ଯେ ଯେତେବେଳେ ବବୁଲ୍ସ ଟିକେ ଟିକେ ତେଲରେ ଉଠୁଛି, ଜାଣିବେ ଯେ ଏଇଟା ତେଲଟା ଠିକ୍ ହେଇଯାଇଛି। ଅତି ହେଲେ ଫଟକିନା ପୋଡ଼ିଯିବ। ସେଥିପାଇଁ ଏଇଟା ମିଡ଼ିୟମରୁ କମ୍ ଆଞ୍ଚ କରିକି ଏଇଟା କରାଯିବ। ଆଉ ତେଲଟାକୁ ମୋଟେ ଭଲ କି ବେଶୀ ଗରମ କରିବେନି, ଆଉ ସାଙ୍ଗେ ସାଙ୍ଗେ ତେଲଟାକୁ ହଲେଇବେ। ତେଲ ହଲେଇବା ଦ୍ୱାରା ତଳେ ବେଳେ ଲାଗିଯାଏ, ଯେଉଁ ଆମେ କରିଥାଉ ଗୋଲାପଜାମ, ତଳେ ଲାଗିବନି। ଫଟାଫଟ ଫଟା ତେଲ ହଲେଇକିରି ଏଇଟା ଭଲ କରିକିରି ଛଣା ହେବ ପୁରା। ଏବେ ମୁଁ ମିଡ଼ିୟମ୍ ଫ୍ଲେମ୍ କରିଦେଇଛି। ଆଉ ତାପରେ ବେଶୀ ସମୟ ଟିକେ ମାକୁ ଛଣା ହେବ, କଲର୍ ଟିକେ ଆସିଯିବ, ଉପର ସର୍ଫେସ୍ ଟିକେ ହାର୍ଡ଼ ଟାଇପ୍ର ହେବ। ଏ ଦେଖନ୍ତୁ, ଏଇ ଟାଇପ୍ରଟା ହେବ, ପରଫେକ୍ଟ କଲର୍ଟା ଆସିଛି। ଯଦି କାଲାଜାମ କରିବେ ଆପଣ, ତାକୁ ଭଲକି ଟିକେ ଫ୍ରାଏ କରିଦେବେ। କାଲାଜାମରେ ଆଉ ଟିକେ ଅଲଗା ଜିନିଷ ବି ପଡ଼େ ତା ଦେହରେ, କିନ୍ତୁ ଏଇଟା ହେଉଛି ଗୋଲାପଜାମ। ଉଷୁମ ଟିକେ ନଖ ଉଷୁମ କରିଦେଇକିରି ଚିନି ଶିରାରେ ଏଗୁଡ଼ା ପଡ଼ିବ। ଥଣ୍ଡା ଯଦି ହେବ, ସାଙ୍ଗେ ସାଙ୍ଗେ ଉଷୁମ କରିକି ପକାଇବେ, ନହେଲେ ଏଇଟା ମୋଟେ ଭିତରେ ପଶିବନି। ଯଦି ଆପଣ ୟାକୁ ପକାଇକି ମଧ୍ୟ ଗ୍ୟାସ୍ ଲଗେଇକିରି ଫୁଟେଇ ବି ପାରିବେ। ମୁଁ ଟିକେ ଗ୍ୟାସ୍ ଲଗେଇକି ଫୁଟେଇ ଦେଇଥିଲି। ତାପରେ ଏଗୁଡ଼ା ସବୁ ଛାଣି ଛାଣିକି ସବୁଗୁଡ଼ା ସେ ଚିନି ଶିରାରେ ପକାଇଦେଲି। ପ୍ରାୟ ଏଇଟା ମାନେ 4-5 ଘଣ୍ଟା ପଡ଼ିଗଲେ ଭିତରେ ଚିନି ଶିରା ପଡ଼ିବ। ଦେଖନ୍ତୁ, ମୁଁ କେମିତି ଫ୍ରାଏ କରିଛି, ଏଇ କଲର୍ ଆସିଛି ପୁରା ଏକଦମ, ଭିତରେ ବି ରସ ଏବେ ପଶିଯାଇଛି। ଦେଖନ୍ତୁ, ଏଇ ଟାଇପ୍ର ଏଇଟା ହେଇଛି, କଲର୍ ବି ଠିକ୍ ଆସିଛି। ଏବେ ଏଇଟାକୁ କ'ଣ କରିବି ଦେଖନ୍ତୁ। ୟାପରେ ତ ଏଇଟା ହେଇଗଲା। ଯଦି ଆପଣ ଏମିତି କରିକି ଖାଇବେ ଗୋଲାପଜାମ, ଠିକ୍ ଅଛି, କିନ୍ତୁ ମୁଁ ଏଇଟା ତ କ୍ରିମ୍ ବାଲା ଗୋଲାପଜାମ କରୁଛି ନା, ସେଥିପାଇଁ ଆକୁ ଟିକେ ରଙ୍ଗ ଅଲଗା ଟାଇପ୍ର ମୋର ଆସିଛି, ଡାର୍କ ଟିକେ ଆସିଛି। କାରଣ ଯେତେବେଳେ କ୍ରିମ୍ଟା ପଶିବ, ବହୁତ ବଢ଼ିଆ ଦିଶିବ। ଉପରେ ଦେଖିବ, ହ୍ୱାଇଟ୍ର କ୍ରିମ୍ଟା ରହିବ। ଗୋଟେ କାଟିକି ଦେଖାଉଛି, ଏଇ ଟାଇପ୍ର ଏଇଟା ହେବ। ଖାଲି ଯଦି ଆପଣ କରିବେ, ଏଇ ଟାଇପ୍ର ଏଇଟା ହେବ। ଦେଖିଲେ, ନରମ ଅଛି, କିନ୍ତୁ ଗୋଲାପଜାମ ଭଳିଆ ପୁରା ଏକଦମ ପାଣି ରସ ତା ଦେହରୁ ବାହାରୁନି, କିନ୍ତୁ ଏଇଟା ପରଫେକ୍ଟ ଟାଇପ୍ର ଏଇଟା ହେଇଛି। ଏଟାକୁ ତେବେ ଅଧା ଏବେ କଟା ହେବ, ପୁରା କାଟିବେନି। ଅଧା କାଟିଲା ପରେ ଛୁରୀ ବାଟରେ ଆଣିକିରି ୟା ଦେହରେ ସେ କ୍ରିମ୍ ଯେଉଁ ମୁଁ ରଖିଥିଲି, ସେ କ୍ରିମ୍ଟା ଭର୍ତ୍ତି ହେବ। ବହୁତ ସୁନ୍ଦର ବି ଲାଗେ ଆଉ ବହୁତ ବଢ଼ିଆ ଟେଷ୍ଟ ବି ଲାଗେ ଏଇ ଟାଇପ୍ର ମିଠାଟାକୁ। ମିଠା ଦୋକାନ ଦେଖିଥିବେ ନା, ଏମିତି ସବୁ ମିଠା ଥୁଆ ହେଇଥାଏ। ଆମେ ଦେଖିକି ଫଟକି ୟାକୁ ହିଁ ଚଏସ୍ କରୁ, ଏଇ ମିଠା ଆମେ ଆଣିବାକୁ ଆଣୁ। ଏଇ ଟାଇପ୍ର ମିଠା ଏଇଟା କରାହେଇଛି। ମୁଁ ପ୍ରଥମେ ଭର୍ତ୍ତି କରିଦେଲି କିଛି, ଛୁରୀରେ ପୋଛିଦେଲି, ପୁଣି ଆଉ ଟିକେ ଭର୍ତ୍ତି କରିବି। ଯେତେ ଭର୍ତ୍ତି କଲେ ସେତେ ତା ଟେଷ୍ଟଟା ବଢ଼ିଆ ଲାଗିବ। କେତେ ପରିଶ୍ରମ କିଛି ନାହିଁ। ଭାବିବା ଯେ କେମିତି କରୁଛନ୍ତି ଏଇଟା, ଏତେ ସହଜ ଏଇଟା କରିବା ପାଇଁ। କାହିଁ ମାର୍କେଟରୁ କିଣିକି ଆମେ ଖାଇବା, ଏମିତି ଘରେ ତ କରିପାରିବା ନା। ପୁରା ଏକଦମ ଖୁଆ, ଖାଣ୍ଟି ଖୁଆରେ ଏଇ ଟାଇପ୍ର କରିବେ। ଉପରେ ଟିକେ କେଶର ଦେଇକି ମୁଁ ଏଇଟା ରଖିଦେଇଛି। କେମିତି ଲାଗିଲା ଏଇଟା ମୋର କ୍ରିମ୍ ବାଲା ଗୋଲାପଜାମ? ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ୟା ପରେ ମୁଁ ଆଉ ଗୋଟେ ଦେଖେଇବି। ମୋ ଟଚ୍ରେ ରୁହନ୍ତୁ। ରହିଲି, ଗୀତାଶ୍ରୀ।